ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଷ୍ଟାର ପରିବାରରେ ହାଇ ଡ୍ରାମା, ପତି ପ୍ରକୃତି ଏବଂ ପତ୍ନୀ ବିବାଦ ଜୋର ଧରିଥିବା ବେଳେ କୋହଭରା କଣ୍ଠରେ ପୁଅକୁ ଫେରି ଆସିବାକୁ କହିଛନ୍ତି ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେହିଭଳି ଯେଉଁ ବନ୍ଧୁ ଘର ଭାଙ୍ଗେ ସିଏ ବନ୍ଧୁ ନୁହେଁ ବୋଲି ନାଁ ନ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଆକ୍ଷେପ କରିଛନ୍ତି ଅପରାଜିତା। ସେପଟେ ବାବୁସାନ ଏକ ଭିଡିଓ ଜାରି କରି କହିଛନ୍ତି କି ସେ ଆଉ ପ୍ରକୃତିଙ୍କ ସହ ଅଭିନୟ କରିବେନି। ଏପଟେ ଜୋରଦାର କାଉଣ୍ଟର କରିଛନ୍ତି ପ୍ରକୃତି, କହିଛନ୍ତି କି କେହି କାହା ଘର ଭାଙ୍ଗେ ନା, ଯଦି ଦରକାର ହେଉଛି ସ୍ୱାମୀଙ୍କ ବେକରେ ଶିକୁଳି ବାନ୍ଧି ରଖ।
ଫେରିଆ ମୋ ପୁଅ ବହୁତ ଟ୍ୟାଲେଣ୍ଟେଡ, କୁସଙ୍ଗରେ ପଡ଼ି ସର୍ବନାଶ ହୋଇଗଲା। ପୁଅ ପାଇଁ ମା ଆଖିରେ ଲୁହ, କୋହଭରା କଣ୍ଠରେ ଘରକୁ ଫେରି ଆସିବା ପାଇଁ ଅଭିନେତା ବାବୁସାନଙ୍କୁ କହିଛନ୍ତି ମା ଅଭିନେତ୍ରୀ ଅପରାଜିତା ମହାନ୍ତି। ଆଖି ଆଗରେ ସୁନା ସଂସାର ଭାଙ୍ଗି ପଡୁଥିବାର ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏହି ବରିଷ୍ଠ ଅଭିନେତ୍ରୀ। ସେ କହିଛନ୍ତି କି ବହୁତ ଭଲ ଛୁଆ ବାବୁସାନ, ବହୁତ ସ୍ନେହୀ, ବହୁତ ଗେହ୍ଲା, ନିଜ ପତ୍ନୀ ଓ ପିଲାକୁ ଖୁବ୍ ଭଲ ପାଏ ସେ। ହେଲେ କେତେବେଳେ ସେ ଅବାଟରେ ଚାଲିଗଲା ଜାଣିପାରିଲେନି ବୋଲି କହିଛନ୍ତି ଅପରାଜିତା। ତେବେ ନାଁ ନେଇନଥିଲେ ବି ପୁରା ଘଟଣାକ୍ରମ ପାଇଁ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦାୟୀ କରିଛନ୍ତି ସେ। କହିଛନ୍ତି କି ଯିଏ ପ୍ରକୃତ ବନ୍ଧୁ ସିଏ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଜିନିଷରେ ସାହାଯ୍ୟ କରେ, କେବେ ବି ତାର କ୍ଷତି କରେ ନା କି ଘର ଭାଙ୍ଗେ ନା। ସେହିପରି ଅପରାଜିତା କହିଛନ୍ତି, କୋଭିଡ ସମୟରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ସେଥିପାଇଁ ତାର ସର୍ବନାଶ ହୋଇଛି। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ସେମାନଙ୍କ କଥା ତାକୁ ପସନ୍ଦ ହେଲାନି। ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସେ ତା ବାପା ମା, ସ୍ତ୍ରୀ ଓ ପିଲା ପାଖକୁ ଫେରି ଆସୁ।
କୋଭିଡ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ, ସେଇ ହେଉଛି ପ୍ରକୃତ ବନ୍ଧୁ। ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ଅପରାଜିତା କହିଛନ୍ତି କି ପ୍ରକୃତିଙ୍କ ବାପା ମାଙ୍କୁ ଭେଟି ସେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ସେଠୁ ଅପମାନିତ ହୋଇ ଫେରିଥିଲେ। ବାବୁସାନଙ୍କୁ ବ୍ଲାକମେଲ୍ କରାଯାଉଥିଲା ବୋଲି ଅଭିଯୋଗ କରିବା ସହ ତାଙ୍କ ମୋବାଇଲ ଫୋନର କଲ୍ ଡିଟେଲ୍ସ ଚେକ୍ କରାଯାଉ ବୋଲି ଦାବି କରିଛନ୍ତି ଅପରାଜିତା। ସେହିପରି ମୋ ବୋହୂ ବହୁତ ଭଲ ବୋଲି କହିଛନ୍ତି ଅପରାଜିତା। ତାଙ୍କ ନାଁରେ ଗୁଣ୍ଡା ନେଇ ଆକ୍ରମଣ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ବି କହିଛନ୍ତି କି ମୋ ଭାଇ ସରଳ ବିଶ୍ୱାସୀ, ତାହା ହିଁ ତାର ଭୁଲ।
ଖରାପ ବ୍ୟବହାର କରିଛନ୍ତି, କେବେ ମ୍ୟାନିପୁଲେଟ୍ କରିଛନ୍ତି, ଶୁଣି ନାହାନ୍ତି ସେ।
ମୋ ଭାଇ ବହୁତ ସରଳ ବିଶ୍ୱାସୀ, ବହୁତ ଇମୋସନାଲି କନେକ୍ଟ ହେଇଯାଏ, ସେ ବହୁତ ଇନଫ୍ଲୁଏନ୍ସ ହେଇଯାଏ, ସେ ହୁଏତ ବହୁତ ଜଲ୍ଦି ବିଶ୍ୱାସ କରିଯାଏ। ତ ଉଭୟ ଦାୟୀ ଅଛନ୍ତି। ଖାଲି ମୋ ଭାଇକୁ ଏତିକି କହିବି, ତା ଭୁଲ ବୁଝି ସାରୁ।
ଏହି ହାଇଡ୍ରାମା ପରେ ବାବୁସାନ ଭିଡିଓ ଜାରି କରି ଘଟଣା ସମ୍ପର୍କରେ କହିଛନ୍ତି, ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ଯେଉଁଠି ପ୍ରକୃତି ମିଶ୍ର ମଧ୍ୟ ଅତିଥି ଥିଲେ। ମୁଭିର ପ୍ରମୋସନ ସହ ସେଠାରେ ଏକ ନୂଆ ମୁଭିର ଘୋଷଣା କରିବାର ଥିଲା। ହେଲେ ସେ ଜାଣିନଥିଲେ କି ଘରେ ଏତେ ଅସୁବିଧା ଥିଲା। ଯଦି ଅସୁବିଧା ଅଛି ସେ ପ୍ରକୃତିଙ୍କ ସହ ମୁଭି କରିବେନି, ଏପରିକି ଯଦି ଆବଶ୍ୟକ ହୁଏ ତାହେଲେ କୌଣସି ହିରୋଇନଙ୍କ ସହ ମୁଭି କରିବେନି। ସେପଟେ ଅଭିନେତ୍ରୀ ପ୍ରକୃତି ମିଶ୍ର ବି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି କିଏ କାହା ଘର ଭାଙ୍ଗେ ନା, ଯଦି ସ୍ୱାମୀକୁ ବାହାରକୁ ଛାଡ଼ିବାକୁ ଚାହୁଁନ ତାହେଲେ ତାଙ୍କ ବେକରେ ଶିକୁଳି ପକାଇ ଘରେ ରଖ। ମୋ ପ୍ରତି ହୋଇଥିବା ଗୁଣ୍ଡାଗର୍ଦ୍ଦି ପାଇଁ ଆଇନଗତ ପଦକ୍ଷେପ ନେବାକୁ ବି କହିଛନ୍ତି। ଏହି ଘଟଣା ପରେ ରିଲ୍ ହିରୋଇନରୁ ରିଅଲ ହିରୋଇନ ହୋଇଯାଇଥିବା କହିଛନ୍ତି ପ୍ରକୃତି।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା।
ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଶେଷ ଫିଲ୍ମ ପ୍ରେମମର ନିର୍ଦ୍ଦେଶକ ତାପସ ସରଗରିଆ କହିଛନ୍ତି କି ଏପରି ବ୍ୟକ୍ତିଗତ ଘଟଣା ସର୍ବସମ୍ମୁଖକୁ ଆସିଲେ ଫ୍ୟାନକୁ ଆଘାତ ଲାଗିଥାଏ।
ସେହିପରି ସିନେ ସମୀକ୍ଷକ କହିଛନ୍ତି କି ଏଭଳି ଘଟଣା ଷ୍ଟାରଙ୍କ ଚେହେରାକୁ ମଳିନ କରିବ।
ବାବୁସାନ ଯେ ଓଡ଼ିଆ ଫିଲ୍ମରୁ କୌଣସି ଫିଲ୍ମ ନ କଲେ ମଧ୍ୟ ସେଟା ତାଙ୍କ ପାଇଁ କ୍ଷତିକାରକ। କିନ୍ତୁ ସେ ଯାହା ବି କରିଛନ୍ତି, ନିଜ ଭୁଲକୁ ସୁଧାରି ନିଅନ୍ତୁ, ନିଜ ପରିବାର ଧରିକି ରୁହନ୍ତୁ। ପରିବାର ସହିତ ବିଭିନ୍ନ ଫିଲ୍ମରେ ଅଭିନୟ କଲାବେଳେ ଅଭିନୟର ମାତ୍ରାଟା ଅଭିନୟ ଭିତରେ ରହୁ।
ଯାହା ପରଦାରେ ଘଟୁଥିଲା ତାହା ଏବେ ରିଅଲ ଲାଇଫରେ ହେଉଛି। ଷ୍ଟାର ପରିବାରରେ ଚାଲିଥିବା ବିବାଦର ଲାଷ୍ଟ ସିନ୍କୁ ଏବେ ଅପେକ୍ଷା। କ୍ୟାମେରା ପର୍ସନ ଗୌର ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦରାୟ ଏବଂ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।